ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଓଡ଼ିଶା ଜିକେକୁ ନେଇକି କିଛିଟା ବଛା ବଛା କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା, ଯେଉଁ ସବୁ କି ଆମର ପ୍ରାୟତଃ OSSC, OSSSC exam ଗୁଡ଼ିକରେ ମଧ୍ୟ ଆସିଛି। ଯେମିତିକି ଫର୍ଷ୍ଟ କ୍ୱେଶ୍ଚିନ୍ ଓଡ଼ିଶା HC ASO ଏକ୍ଜାମ୍ରେ ଆସିଥିଲା 2023ରେ। Next second number question OSSC traffic SIରେ ଆସିଥିଲା 2022ରେ। Fourth number question OSSSC LSI forest ଗାର୍ଡ଼ରେ ଆସିଥିଲା 2024 ଏବଂ 2023ରେ ଆସିଥିଲା ଓଡ଼ିଶା ଜୁନିୟର ଟିଚର ଭ୍ୟାକେନ୍ସିରେ। 6 ନମ୍ବର କ୍ୱେଶ୍ଚିନ୍ OSSC WUର ଆସିଥିଲା ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ରେ ଆସିଥିଲା। ନେକ୍ସଟ ତାପରେ 7 ନମ୍ବର କ୍ୱେଶ୍ଚିନ୍ ଓଡ଼ିଶା ପୋଲିସ SI ଏକ୍ଜାମ୍ରେ ଆସିଥିଲା 2023ରେ। 10 ନମ୍ବର କ୍ୱେଶ୍ଚିନ୍ ଓଡ଼ିଶା ବିଏଡ଼୍ରେ ଆସିଥିଲା 2018ରେ। ଏମିତି ଟାଇପ୍ର ବହୁତ ସାରା କ୍ୱେଶ୍ଚିନ୍ ରହିଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ଯାହା ବି ଆମର ରହିଛି ଓଡ଼ିଶାରେ, ତାକୁ ନେଇକି କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ରହୁଛି, ନିହାତି ଏଥିରୁ ଗୋଟିଏ ଦୁଇଟି କ୍ୱେଶ୍ଚିନ୍ ତୁମମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ମୋ ସହିତ ତୁମମାନେ ମଧ୍ୟ ସଲ୍ଭ କରୁଥାଅ। ନେକ୍ସଟ ଯଦି କୌଣସି ବି କ୍ୱେଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଯିବ, କମେଣ୍ଟ ସେକ୍ସନରେ ଜଣେଇବ। First question, how many national parks are there in Odisha? ପୁରା ବେସିକ୍ କ୍ୱେଶ୍ଚିନ୍ ନ୍ୟାସନାଲ୍ ପାର୍କକୁ ନେଇକି। ଓଡ଼ିଶାରେ ଆମର କେତୋଟି ନ୍ୟାସନାଲ୍ ପାର୍କ ରହିଛି? ଦୁଇଟି ନ୍ୟାସନାଲ୍ ପାର୍କ ରହିଛି। ଅପସନ୍ ନମ୍ବର ଏ ଆସିଯିବ ରାଇଟ୍ ଆନ୍ସର। ଏବଂ କ'ଣ କ'ଣ? Similipal National Park, Bhitarkanika National Park. Similipal National Park ଆମର କେଉଁଠି ରହିଛି? ମୟୂରଭଞ୍ଜରେ ରହିଛି। ଏବଂ ଭିତରକନିକା କେଉଁଠି ରହିଛି? କେନ୍ଦ୍ରାପଡ଼ାରେ ରହିଛି। ଶିମିଳିପାଳ କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସେ, 1980ରେ। ଭିତରକନିକା କେବେ ହେଇଥିଲା? 1988ରେ। ଏବଂ ଶିମିଳିପାଳର ଏରିଆ ଯଦି ପଚରାଯାଏ ତାହେଲେ ଆସିବ 845.70 square kilometre ଏବଂ ଭିତରକନିକାରେ ଆସିବ 145 ସ୍କୋୟାର କିଲୋମିଟର। ଠିକ୍ ଅଛି, first question option number A. Next question, Bhitarkanika National Park is located in which district of Odisha? ଏବେ ଆମେ ଡିସ୍କସ୍ କଲେ କେଉଁ ଜିଲ୍ଲାରେ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି। Bhitarkanika National Park came into existence in, କେଉଁ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା? 1988 ମସିହା, option number C. Similipal National Park is located in which district of Odisha? ଦେଖ, ପ୍ରାୟତଃ ଆମର କେଉଁ ନ୍ୟାସନାଲ୍ ପାର୍କ କେଉଁ ଜିଲ୍ଲାରେ ରହିଛି ତାକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ତ ଓଡ଼ିଶାରେ ଆମର ଦୁଇଟି ନ୍ୟାସନାଲ୍ ପାର୍କ ରହିଲା। ଠିକ୍ ସେମିତି ଯଦି ପଚାରିଯିବ କେତୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ରହିଛି, କେତୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ରହିଛି, କେତୋଟି ରହିଛି? 19ଟି ରହିଛି। ଓଡ଼ିଶାରେ ଟୋଟାଲରେ 19ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି ଏବଂ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି। ଏବଂ କେତୋଟି ୱାଇଲ୍ଡ ଲାଇଫ୍ ରିଜର୍ଭ ରହିଛି, ମାନେ ଯଦି ପଚାରିଯିବ ୱାଇଲ୍ଡ ଲାଇଫ୍ ରିଜର୍ଭ କେତୋଟି ରହିଛି, ଟୋଟାଲରେ 5ଟି ୱାଇଲ୍ଡ ଲାଇଫ୍ ରିଜର୍ଭ ରହିଛି। ଠିକ୍ ଅଛି, ଏତିକି ମନେ ରଖିବ। ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ 19ଟି, ନ୍ୟାସନାଲ୍ ପାର୍କ ରହିଛି ଦୁଇଟି ଏବଂ ୱାଇଲ୍ଡ ଲାଇଫ୍ ରିଜର୍ଭ ରହିଛି 5ଟି। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେଉଁ ରହିଲା କେଉଁ ଜିଲ୍ଲାରେ ରହିଛି? ମୟୂରଭଞ୍ଜରେ ରହିଛି। Which wildlife sanctuaries of Odisha has a unique feature of being a tiger reserve, biosphere reserve and national park? Similipal, Bhitarkanika, both A and B, none of the above. Right answer ଆସିବ option number C, both A and B. Similipal, Bhitarkanika ଦୁଇଟି ଯାକ ଆସିବ, ମାନେ ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ବି ଏବଂ ତା ସହିତ ୟୁନିକ୍ ଫିଚର ରହିଛି ଯେମିତିକି ଟାଇଗର ରିଜର୍ଭ ହେଇଗଲା, ବାୟୋସ୍ଫିୟର ରିଜର୍ଭ ହେଇଗଲା ଏବଂ ନ୍ୟାସନାଲ୍ ପାର୍କ ମଧ୍ୟ। Next question, Barehipani Waterfalls is located in which of the following national park or wildlife sanctuaries? ଆମର ଯେଉଁ ବରେହିପାଣି ୱାଟରଫଲ୍ ରହିଲା ସେଇଟା ଆମର କେଉଁ ନ୍ୟାସନାଲ୍ ପାର୍କ କିମ୍ବା ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜରେ ରହିଛି, ମାନେ କେଉଁଠି ଲୋକେଟେଡ୍ ଅଛି? Bhitarkanika National Park, Satkosia National Park, Similipal National Park ଏବଂ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍। କ'ଣ ଆସିବ କରେକ୍ଟ ଆନ୍ସର? 6 ନମ୍ବର ଆମର OSSC WUରେ ଆସିଥିଲା 2022ରେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆସିଥିଲା 2021ରେ ଏବଂ ରାଇଟ୍ ଆନ୍ସର ଆସୁଛି option number C, Similipal National Park. ଠିକ୍ ଅଛି, ଶିମିଳିପାଳ ନ୍ୟାସନାଲ୍ ପାର୍କରେ ରହିଛି ଆମର Barehipani waterfall. Question, Ushakothi wildlife sanctuaries is located in which district? କ'ଣ କୁହାଗଲା? ଉଷାକୋଠି, ଯାହାକୁ କି ଆମର ବଡ଼ରାମା ବୋଲି ମଧ୍ୟ କୁହାଯାଇଥାଏ, ବଡ଼ରାମା ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ବି କୁହାଯାଇଥାଏ ଏବଂ ଅଦର ନେମ୍ ତାର ଆସେ ଉଷାକୋଠି। ଉଷାକୋଠି ବଡ଼ରାମା ଦୁଇଟା ଯାକ ଗୋଟିଏ। ଠିକ୍ ଅଛି, ଯଦି ଉଷାକୋଠିର ଅଦର ନେମ୍ ପଚାରିଯିବ ତୁମେ ସେଇଠି ବଡ଼ରାମା ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ କହିପାରିବ। କେବେ ଏଷ୍ଟାବ୍ଲିଶ ହେଇଥିଲା? 1962ରେ ଏବଂ କେଉଁ ଜିଲ୍ଲାରେ ରହିଛି? ସମ୍ବଲପୁରରେ ରହିଛି। ଅପସନ୍ ନମ୍ବର ଡି ଆସିଯିବ କରେକ୍ଟ ଆନ୍ସର। ଏବଂ ଉଷାକୋଠି ଯେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ରହିଲା ତାର ଯଦି ଏରିଆକୁ ନେଇକି କ୍ୱେଶ୍ଚିନ୍ ଆସିବ, କ'ଣ ଆସିବ ରାଇଟ୍ ଆନ୍ସର? 304.03 square kilometre.
ମନେ ରଖିଲ, 304.03 ସ୍କୋୟାର କିଲୋମିଟର ଆସିବ ଏରିଆ। 1962ରେ ଏଷ୍ଟାବ୍ଲିଶ ହେଇଥିଲା, ସମ୍ବଲପୁର ଜିଲ୍ଲାରେ ରହିଛି ଏବଂ ଅଦର ନେମ୍ ଆସିବ ବଡ଼ରାମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। 19ଟା ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ରହିଛି, ଯେମିତିକି ବଡ଼ରାମା ଆସିଲା ସମ୍ବଲପୁରରେ, ଠିକ୍ ସେମିତି ଭିତରକନିକା କେନ୍ଦ୍ରାପଡ଼ା, ସାତକୋଶିଆ ଅନୁଗୁଳ, ବୌଦ୍ଧ ଆଣ୍ଡ କଟକ। ନେକ୍ସଟ ତାପରେ ନନ୍ଦନକାନନ, ଶିମିଳିପାଳ, ବାଇଶିପଲ୍ଲୀ, ଚନ୍ଦକା, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ତାପରେ ଗହିରମଥା, ଏମିତି କରିକି ଆମର 19ଟା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which wildlife sanctuary is also known as Ushakothi Sanctuary? ଏବେ ହିଁ କହିଲି ମୁଁ କ'ଣ ଆସିବ, option number B, Badarama Wildlife Sanctuary ଆସିବ correct answer. Next question, Bhitarkanika was declared as a wildlife sanctuary in the year. ଭିତରକନିକାକୁ କେବେ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବୋଲି ଡିକ୍ଲେୟାର କରାଗଲା, କେଉଁ ବର୍ଷ? 1984, 1975, 1962, 1948. Correct answer option number B, 1975 ରେ। Satkosia Gorge Wildlife Sanctuary is situated in which district of Odisha? Satkosia Gorge Wildlife Sanctuary କେଉଁ ଜିଲ୍ଲାରେ ରହିଛି? ଓଡ଼ିଶା ବିଏଡ୍ 2018ରେ ଆସିଥିଲା। ରାଇଟ୍ ଆନ୍ସର ଆର ଆସିବ ଅନୁଗୁଳ, ବୌଦ୍ଧ, କଟକ। ତ ରାଇଟ୍ ଆନ୍ସର ଏଇଠି ବୌଦ୍ଧ ଆଉ କଟକ ତ ନାହିଁ, ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର, ଅନୁଗୁଳ ଆସିବ right answer. Next question, the wildlife sanctuary around Satkosia Gorge gets water from which river in Odisha? ଆମର ଯେଉଁ ସାତକୋଶିଆ ଜର୍ଜ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଲା, କେଉଁ ନଦୀରୁ ଜଳ ମିଳିଥାଏ, ପାଣି ମିଳିଥାଏ କେଉଁ ନଦୀରୁ? Brahmani, Mahanadi, Subarnarekha, Indravati. Option number B Mahanadi ଆସିବ କରେକ୍ଟ ଆନ୍ସର। ମହାନଦୀରୁ ଜଳ ମିଳିଥାଏ ସାତକୋଶିଆ ଜର୍ଜ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ। Chandaka Dampara Wildlife Sanctuary is located in. Chandaka Dampara Wildlife Sanctuary କେଉଁ ଜିଲ୍ଲାରେ ରହିଛି? କରେକ୍ଟ ଆନ୍ସର ଆସିବ Khordha and Cuttack. Option number D ଆସିବ right answer, both A and B, Khordha and କଟକରେ ରହିଛି। Which among the following wildlife sanctuary is located along the sea coast of Odisha? କେଉଁ wildlife sanctuary ଟା sea coast of Odisha ରେ ରହିଛି? Sunabeda Wildlife Sanctuary, Satkosia Gorge Wildlife Sanctuary, Badarama Wildlife Sanctuary. Next option number D, Balukhand Konark Wildlife Sanctuary. Right answer option number D ଆସିବ। Correct answer option number D. Next question, which of the following sanctuaries is also known as Nalaban Bird Sanctuary? Option number A ଆସିବ ଏଠି correct answer, Chilika. 14 number option number A ଆସିବ, ଚିଲିକାକୁ କୁହାଯାଇଥାଏ, ମନେ ରଖିବ। Next, Birds Island is a part of which sanctuary of Odisha? Birds Island ଆ ଭିତରୁ କେଉଁ ସାଙ୍ଚୁରୀର ଗୋଟେ ପାର୍ଟ, ଓଡ଼ିଶାର କେଉଁ ସାଙ୍ଚୁରୀର ବର୍ଡ ଆଇଲ୍ୟାଣ୍ଡ ରହିଥାଏ? Nandankanan Wildlife Sanctuary, Chilika Lake Bird Sanctuary, Bhitarkanika Wildlife Sanctuary, Baisipalli Wildlife Sanctuary. 15 number correct answer ଆସିବ option number B, Chilika Lake Bird Sanctuary. Next, which wildlife sanctuary in Odisha lies adjoining to Udanti Sanctuary of Chhattisgarh? OSSC 2023 ରେ ଆସିଥିଲା। 16 ର ଏଇଠି ରାଇଟ୍ ଆନ୍ସର ଆସିବ option number A, Sunabeda Wildlife Sanctuary. Which is the only marine sanctuary in Odisha? ଓଡ଼ିଶାର ଏକମାତ୍ର marine sanctuary Gahirmatha, Nalban, Bhitarkanika, Debrigarh. 17 option number A ଆସିବ କରେକ୍ଟ ଆନ୍ସର, ଗହିରମଥା। ଗହିରମଥା ହେଉଛି ଏକମାତ୍ର ମେରାଇନ୍ ସାଙ୍ଚୁରୀ ଓଡ଼ିଶାର। How many rivers run across Similipal National Park? 12ଟି, 15ଟି, 6ଟି, 17ଟି। କରେକ୍ଟ ଆନ୍ସର ଆସିଯିବ ଅପସନ୍ ନମ୍ବର ଏ, 12ଟି। Which among the following is the largest nesting ground for the olive ridley sea turtles in Odisha? Aryapalli Beach, Gahirmatha Beach, Nagara Beach, Gopalpur Beach. 19 number option number B, Gahirmatha Beach. Olive Ridley କଇଁଚ ନାଁ ଶୁଣିଥିବ, ଗହିରମଥା ବିଚ୍ରେ ହିଁ ଦେଖିବା ପାଇଁ ମିଳିଥାନ୍ତି। ତ ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। OPSC ASO 2019ରେ ଆସିଥିଲା ଏଇ କ୍ୱେଶ୍ଚିନ୍ଟା। ଯଦି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ ନେଇକି କ୍ୱେଶ୍ଚିନ୍ ଆସେ ଯେ ସବୁଠାରୁ ବଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କ'ଣ ଏବଂ ସବୁଠାରୁ ଛୋଟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କ'ଣ, ତାହେଲେ ଗହିରମଥା ହେଉଛି ସବୁଠାରୁ ବଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ମାନେ ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଓଡ଼ିଶାର। ଏବଂ ସ୍ମଲେଷ୍ଟ କ'ଣ ଆସିବ? ନନ୍ଦନକାନନ। ଗହିରମଥା ହେଉଛି ଲାର୍ଜେଷ୍ଟ ଏବଂ ସ୍ମଲେଷ୍ଟ ହେଉଛି ନନ୍ଦନକାନନ।
Olive Ridley sea turtle migrate 1000 of miles every year and come together as a group only once a year near Gahirmatha in which at the following Indian state? Kerala, Andhra Pradesh, Tamil Nadu, Odisha. କ'ଣ ଆସିବ? ଓଡ଼ିଶା ଆସିବ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। ପଚରା ଯାଇଛି ଯେ olive ridley sea turtle migrate 1000 of miles every year and come together as a group only once a year near Gahirmatha. Gahirmatha କୋଉଠି ରହିଛି? ଓଡ଼ିଶାରେ ରହିଛି। ତ ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। ଓଡ଼ିଶା ଷ୍ଟେଟ୍ରେ ହିଁ ରହିଛି ଗହିରମଥା। OSSC ଜେରେ ଆସିଥିଲା 2022ରେ। Gahirmatha and Rushikulya are well known site in Odisha for which of the following purpose? ଆ ଭିତରୁ କେଉଁ କାରଣ ପାଇଁ ବହୁତ ଜଣାଶୁଣା? Confluence of rivers, major fishing location, nesting site of olive ridley sea turtle, World Heritage Site. 21 number, option number C. Olive Ridley ପାଇଁ ବହୁତ ଜଣାଶୁଣା ଋଷିକୁଲ୍ୟା ନଦୀ ଏବଂ ଗହିରମଥା। Next, which of the following sanctuaries in Odisha is also known as Turtles Paradise? Combined recruitment 2022 ରେ ଆସିଥିଲା OSSSC ରେ କ୍ୱେଶ୍ଚିନ୍। ଆ ଭିତରୁ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ବହୁତ ଜଣାଶୁଣା ଟର୍ଟଲ ପାରାଡାଇଜ୍ ହିସାବରେ? ବାଇଶିପଲ୍ଲୀ, ଗହିରମଥା, ଭିତରକନିକା, କୁଲଢିଆ। କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ବି, ଗହିରମଥା। ଗହିରମଥା ହିଁ ଆମର ଟର୍ଟଲ ପାଇଁ ଫେମସ୍ ରହିଛି, ଅଲିଭ୍ ରିଡଲେ ଟର୍ଟଲ ପାଇଁ। ଟର୍ଟଲ ପାରାଡାଇଜ୍ ମଧ୍ୟ କୁହାଯାଇଥାଏ ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ। Similipal Tiger Reserve came into existence in which year? ମାନେ କେଉଁ ବର୍ଷ ଏଷ୍ଟାବ୍ଲିଶ ହେଇଥିଲା ଶିମିଳିପାଳ ଟାଇଗର ରିଜର୍ଭ? 1956ରେ, 1956। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର। ଓଡ଼ିଶାରେ ଟୋଟାଲରେ ପାଞ୍ଚଟି ୱାଇଲ୍ଡ ଲାଇଫ୍ ରିଜର୍ଭ ରହିଛି। ଗୋଟିଏ ହେଇଗଲା ଶିମିଳିପାଳ ଟାଇଗର ରିଜର୍ଭ, ଯାହାକି ମୟୂରଭଞ୍ଜରେ ରହିଛି, 1956ରେ ଏଷ୍ଟାବ୍ଲିଶ ହେଇଥିଲା, ଏରିଆ 2750 ସ୍କୋୟାର କିଲୋମିଟର। ଏବଂ ନେକ୍ସଟ ଆସିଲା ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ। ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ବର୍ଡରରେ ରହିଥାଏ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝରକୁ ନେଇକି ଏଷ୍ଟାବ୍ଲିଶ ହେଇଥିଲା 2001ରେ ଏବଂ ଯଦି ଏରିଆ ପଚାରିଯିବ, ଏରିଆ ଆସିବ 3214 ସ୍କୋୟାର କିଲୋମିଟର। ଥାର୍ଡ଼ ନମ୍ବରରେ ଆସିବ ମହାନଦୀ ଏଲିଫେଣ୍ଟ ରିଜର୍ଭ। ଲୋକେସନ୍ ହେଉଛି ଅନୁଗୁଳ, କଟକ, ନୟାଗଡ଼, ବୌଦ୍ଧ। କେବେ ଏଷ୍ଟାବ୍ଲିଶ ହେଇଥିଲା? 2002ରେ ଏବଂ ଏରିଆ ହେଉଛି 1038.30 ସ୍କୋୟାର କିଲୋମିଟର। ନେକ୍ସଟ ତାପରେ Sambalpur Elephant Reserve, location Sambalpur, Sundargarh and Jharsuguda and a part of Badarama Wildlife Sanctuary. Establish ହେଇଥିଲା 2002ରେ, ଏରିଆ ଆସିବ 427 ସ୍କୋୟାର କିଲୋମିଟର। ତାପରେ ଆସିଲା ସାତକୋଶିଆ ଟାଇଗର ରିଜର୍ଭ, ଲୋକେସନ୍ ଆସିବ କଟକ, ନୟାଗଡ଼, ଅନୁଗୁଳ, ବୌଦ୍ଧ। କେବେ ହେଇଥିଲା? 2007ରେ, ଏରିଆ 963.87 ସ୍କୋୟାର କିଲୋମିଟର। ଏବଂ ଏଇଟା ହେଉଛି ଗୋଟିଏ ମହାନଦୀ ଏଲିଫେଣ୍ଟ ରିଜର୍ଭ, ଯେଉଁ ଆମେ ଦେଖିଲେ 3 ନମ୍ବରରେ ଚେକ୍ କଲେ, ମହାନଦୀ ଏଲିଫେଣ୍ଟ ରିଜର୍ଭର ଗୋଟେ ପାର୍ଟ ସାତକୋଶିଆ ଟାଇଗର ରିଜର୍ଭ। ଠିକ୍ ଅଛି, ମନେ ରହିଲା ପାଞ୍ଚଟି ଯାକ ରିଜର୍ଭ ବିଷୟରେ, ୱାଇଲ୍ଡ ଲାଇଫ୍ ରିଜର୍ଭ ବିଷୟରେ ଓଡ଼ିଶାର। Next question, the Mayurbhanj Elephant Reserve is comprised of which of the following protected areas of Odisha? Hadgarh Wildlife Sanctuary, Simlipal Tiger Reserve, Kulidha Wildlife Sanctuary, all of the above. 24, option number D ଆସିବ right answer, all of the above. Mahanadi Elephant Reserve is located in which district of Odisha? Mahanadi Elephant Reserve କେଉଁ ଜିଲ୍ଲାରେ ରହିଛି ଓଡ଼ିଶାର? Angul, Cuttack, Nayagarh, all of the above. Correct answer ଆସିବ ଅପସନ୍ ନମ୍ବର ଡି, ମାନେ ଅନୁଗୁଳ, କଟକ, ନୟାଗଡ଼ ଏବଂ ତା ସହିତ ବୌଦ୍ଧ ଜିଲ୍ଲା ବି ଆସିବ। 2002ରେ ଏଷ୍ଟାବ୍ଲିଶ ହେଇଥିଲା। Which wildlife sanctuary is also a tiger reserve in Odisha? Satkosia, Similipal, both A and B, none of the above. 26, option number C, both A and B, Satkosia ମଧ୍ୟ ଏବଂ ଶିମିଳିପାଳ ମଧ୍ୟ। Similipal Biosphere Reserve was notified by the Government of India in which year? କେଉଁ ବର୍ଷ? 1956, 1974, 1994, 2001। 27, option number C, 1994. Bhitarkanika mangrove were designated as Ramsar site in which year? 1966, 1978, 1999, 2002. Option number D, 2002, 2002 ରେ। International Day for the Conservation of the Mangrove Ecosystem celebrated on which day? କେବେ ସେଲିବ୍ରେଟ୍ କରାଯାଇଥାଏ? 26 July, 2nd June, 21st March, 2nd February. Option number A, 26 July. Next question, OSSC CGL 2022 ରେ ଆସିଥିଲା।
Which of the following was designated as the first Ramsar site of India? First Ramsar site of India. Gahirmatha Beach, Ansupa Lake, Chilika Lake, Bhitarkanika Mangroves. 30 ର option number C, Chilika Lake, which is first Ramsar site of India. Next ତାପରେ 31. With reference to Nandankanan Zoological Park, the word Nandankanan literally means. ଏଠି ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ ନେମ୍ଟା ଶୁଣୁଛ, ଯେଉଁ ନନ୍ଦନକାନନ ୱାର୍ଡ଼ଟା ରହିଲା ତାର ମିନିଂ କ'ଣ? Garden of gods, garden of mysteries, garden of pleasure, garden of sorrow. 31ର correct answer ଆସିଯିବ option number C, garden of pleasure. Nandankanan ଯେଉଁ ରହିଛି ନାଁଟି, ନନ୍ଦନକାନନ ମାନେ ହେଉଛି garden of pleasure. Nandankanan Zoological Park in Bhubaneswar is located along the bank of which lake? Chilika, Kanjia, double ଥର ଏଇଠି ରିପିଟ୍ ରହିଛି ଅପସନ୍ ନମ୍ବର ଏ ରେ ବି ଅପସନ୍ ନମ୍ବର ସି ରେ ବି। ତ 32 ର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ଏ, କାଞ୍ଜିଆ ଆସିବ କରେକ୍ଟ ଆନ୍ସର। ଏ ଆଉ ସି ବୋଥ୍ ଆସିବ ରାଇଟ୍ ଆନ୍ସର। ଠିକ୍ ଅଛି। Odisha Wildlife Organization came into existence in which year? କେବେ ଏଷ୍ଟାବ୍ଲିଶ ହେଇଥିଲା Odisha Wildlife Organization? OSSC 2023 ରେ ଆସିଥିଲା। କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ବି, 1974 ରେ ହେଇଥିଲା, 1974। Ramatirtha Conservation Center in Odisha runs conservation program for protecting which endangered species? Endangered species ମାନେ ବିଲୁପ୍ତ ହେବାକୁ ବସିଛନ୍ତି। Sea turtle, Royal Bengal tiger, elephant, crocodile. 34, option number D, crocodile. Option number D, crocodile ଆସିବ କରେକ୍ଟ ଆନ୍ସର କୁମ୍ଭୀରମାନଙ୍କ ପାଇଁ। Which of the following is incorrect? ମାନେ କୋଉଟା ମ୍ୟାଚ୍ ହଉନି, ଫନାକୁ ନେଇକି କ୍ୱେଶ୍ଚିନ୍ ରହିଛି। ତ ଫର୍ଷ୍ଟ ରହିଛି Chilika Wildlife Sanctuary, Irrawaddy dolphins, ଏଇଟା କ'ଣ ଗୋଟେ ଫନାରେ ଆସିବ। Bhitarkanika Wildlife Sanctuary, Asiatic elephants. Next Sunabeda Wildlife Sanctuary, Barasingha, Nandankanan Wildlife Sanctuary, Indian Pongal. କ'ଣ ଆସିବ ଏଇଠି କରେକ୍ଟ ଆନ୍ସର? 35ର ଅପସନ୍ ନମ୍ବର ବିଟା ଆସିବ ଏଇଠି ଇନକରେକ୍ଟ ଅଛି। ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀରେ ଏସିଆଟିକ୍ ଏଲିଫେଣ୍ଟ ରହିଥାନ୍ତି କି ନା? ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀରେ ଯେମିତିକି ଅଲିଭ୍ ରିଡଲେ ଟର୍ଟଲ୍ ହେଇଗଲା, ତାପରେ salt water crocodile, hyena, fishing cat, jungle cat, civet, sambar deer, Asian open bill ଏସବୁ ରହିଥାଏ ଫନାରେ। ତ ଏଇଠି ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଭୁଲ ଅଛି, ଅପସନ୍ ନମ୍ବର ବି ଆସିଯିବ ଇନକରେକ୍ଟ। ଟୋଟାଲରେ 35ଟା କ୍ୱେଶ୍ଚିନ୍ ରହିଥିଲା, ଯେତିକି ବି ଆମର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହେଇଗଲା, ନ୍ୟାସନାଲ୍ ପାର୍କକୁ ନେଇକି। ନେକ୍ସଟ ଏଇ ଯେଉଁ ଟପିକ୍ ରହିଲା, ଆକୁ ନେଇକି କିଛି ବି ଡାଉଟ୍ ରହିଛି ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।